10 जून को हमारी सरकार आने दीजिए, भाजपा सरकार इस माफिया की कमर तोड़ने वाली है।
ବିଜେଡି ଓଡ଼ିଶାକୁ ଲ୍ୟାଣ୍ଡ, ସ୍ୟାଣ୍ଡ, କୋଇଲା ଓ ମାଇନିଂ ମାଫିଆ ଦେଇଛି। ଜୁନ୍ 10ରେ ବିଜେଡିର ମାଫିଆଙ୍କ ଅଣ୍ଟା ଭାଙ୍ଗିବ ବିଜେପି। ବିଜେଡିର ଭ୍ରଷ୍ଟ ସରକାର କେନ୍ଦ୍ରର ଅନୁଦାନକୁ ଗୋଳମାଳିଆ କରୁଛି। ବିଜେଡି ରାଜ୍ୟକୁ ଖଣି ମାଫିଆ, ବାଲି ମାଫିଆ, କୋଇଲା ମାଫିଆ ଦେଇଛି। ବିଜେଡିର ଏହି ମାଫିଆଗିରି ପାଇଁ ରାଜ୍ୟରେ ବିକାଶ ଧୀମା ହୋଇଛି। ବିଜେଡିର କଳା ଚିଠା ଏବେ ଲୋକଙ୍କ ସାମ୍ନାକୁ ଆସିବାରେ ଲାଗିଛି। ମୋଦି ସରକାରରେ ଖଣିଜ ନୀତିରୁ ଓଡ଼ିଶାକୁ 50,000 କୋଟି ମିଳୁଛି। ଡିଏମ୍ଏଫ୍ରେ ଓଡ଼ିଶାକୁ 26,000 କୋଟି ଟଙ୍କା ଆସିଛି। ବିଜେଡିର ଭ୍ରଷ୍ଟ ସରକାର ଏ ଅନୁଦାନକୁ ଗୋଳମାଳିଆ କରିଛି। ବିଜେଡି ନେତାମାନେ ଆପଣଙ୍କୁ ଲୁଟିବାରେ ଲାଗିଛନ୍ତି। ଓଡ଼ିଶାରେ ସ୍କୁଲ, ପାନୀୟ ଜଳ, ସ୍ୱାସ୍ଥ୍ୟ ସେବାରେ ଅଭାବ ରହିଛି। ଏ କେନ୍ଦ୍ରୀୟ ଟଙ୍କା କାହା ପକେଟକୁ ଗଲା ବୋଲି ପଚାରିଛନ୍ତି ମୋଦି।
चिट फंड जैसे फर्जीवाड़े से गरीब लोगों को धोखा देती है, वो बीजेडी ने उड़ीसा को क्या दिया? अगर बीजेडी ने उड़ीसा को दिया है तो लैंड माफिया दिया है, सैंड माफिया दिया है, कोल माफिया दिया है, माइनिंग माफिया दिया है।
ବିଜେଡିକୁ ମାଫିଆର ଟ୍ୟାଗ୍ ଦେଇଛନ୍ତି ମୋଦି। ଏପରିକି ଜଣେ ମାଫିଆ ଅଛନ୍ତି ଯିଏ ପ୍ରତି ସେକ୍ଟର ଉପରେ କବ୍ଜା କରି ବସିଛନ୍ତି। ଜୁନ୍ 10ରେ ବିଜେପି ସରକାର ଆସିଲେ ଏ ମାଫିଆର ଅଣ୍ଟା ଭଙ୍ଗାଯିବ। ଏବେ ବିଜେପିକୁ ଦାୟିତ୍ୱ ଦିଅନ୍ତୁ, ଏ କାମ ବିଜେପି କରିପାରିବ। ବିଜେପି ହିଁ ଓଡ଼ିଶାକୁ ଶିଖରରେ ପହଞ୍ଚାଇବ। ରତ୍ନଭଣ୍ଡାରର ଚାବି ତାମିଲନାଡୁ ପଳାଇଛି। ରତ୍ନଭଣ୍ଡାରର ଚାବି ତାମିଲନାଡୁକୁ କିଏ ନେଇଯାଇଛି? ଏଭଳି ଲୋକଙ୍କୁ କ୍ଷମା କରିବେ ନାହିଁ ଓଡ଼ିଶାବାସୀ। ପରିସ୍ଥିତି ଏପରି ଯେ ଯାଞ୍ଚ କମିଟି ରିପୋର୍ଟକୁ ମଧ୍ୟ ଚାପି ଦିଆଯାଇଛି। ବିଜେପି ସରକାରକୁ ଆସିଲେ ରତ୍ନଭଣ୍ଡାର ଚାବିର ରହସ୍ୟ ଖୋଲିବା ସହ ଏଥିରେ ସାମିଲ ଥିବା ଲୋକଙ୍କୁ ବିଜେପି ଖୋଜି ବାହାର କରିବାର ଗ୍ୟାରେଣ୍ଟି ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
बीजेडी सरकार यहां निवेश के लिए उचित माहौल नहीं बना पाई। एक माफिया है, एक माफिया है जो हर सेक्टर पर कब्जा करके बैठा हुआ है और वह माफिया ऐसा है कि यहां कंपटीशन आने ही नहीं देता। 10 जून को हमारी सरकार आने दीजिए, भाजपा सरकार इस माफिया की कमर तोड़ने वाली है। अब लोग कहते हैं कि श्री रत्न भंडार की चाबी तमिलनाडु चली गई है, कहते हैं। मैं उड़ीसा के एक एक नागरिक को गारंटी देता हूं, आप आश्वस्त रहिए, यहां भाजपा सरकार बनते ही ये चाबी का राज खोला जाएगा।
ବିଜେଡିକୁ 25 ବର୍ଷ ଦେଲେ, ଏହାର ପରିଣାମ କ'ଣ ହେଲା ଦେଖିଲେ। ଓଡ଼ିଶାକୁ ଏବେ ବିଜେଡିର ମନ୍ଥର ସରକାର ପଛକୁ ନେଇଯାଇଛି। ଏବେ ଓଡ଼ିଶା ପାଇଁ ଡବଲ ଇଞ୍ଜିନ୍ ବାଲା ବିଜେପି ସରକାର ଦରକାର। ଆପଣଙ୍କର ପ୍ରତ୍ୟେକଙ୍କର ଭୋଟ ମୋଦିଙ୍କ ଖାତାକୁ ଯିବ ଓ ରାଜ୍ୟରେ ବିକାଶ ଶିଖର ଛୁଇଁବ। ଏହାର ଗ୍ୟାରେଣ୍ଟି ଦେଇ ଭର୍ତ୍ତୃହରି ମହତାବ ଓ ଅନ୍ୟ ବିଜେପି ବିଧାନସଭା ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ମୋଦି ଆହ୍ୱାନ ଦେଇଛନ୍ତି। ବିଜେପି ହିଁ ଓଡ଼ିଶାକୁ ବିକାଶର ଶିଖରରେ ପହଞ୍ଚାଇବ ବୋଲି ମୋଦି କହିଛନ୍ତି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।